ହ୍ୟାଲୋ ଗାଇଜ, ଆମେ ପୁଣି ବେଷ୍ଟ ଗୋଟେ ହଣ୍ଟେଡ୍ ପ୍ଲେସ୍ରେ ଗାଇଜ ପହଞ୍ଚି ଯାଇଛୁ। ଏଠି ଏକ ଦୁଇଟି ଓସ୍ତ ଗଛ ଅଛି। ଆମେ ସେଇ ଓସ୍ତ ଗଛ କଭର କରିବୁ। ସେଠି କ'ଣ କ'ଣ ଆକ୍ଟିଭିଟି ହୁଏ ଆମର ଆକାଶ ଭାଇ କହିବେ।
ସେଠି ଲୋକମାନେ ଯାହା କହୁଛନ୍ତି ଯେ ବାର ନେଇକି ସେଠି ଦେବୀ ବାହାରେ, ଯେ କି ଏଇ ବାର ଆଜି ପଡୁଛି। ଚାଲ, ତମକୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଭିଡ଼ିଓ ଦେଖେଇଦେବୁ।
ଆସ।
ଆସ।
ଆସନ୍ତୁ ଗାଇଜ, ଆମେ ଆପଣଙ୍କୁ ସବୁ ଦେଖେଇବୁ କୋଉଠି କ'ଣ ହେଲା। କ୍ୟାମେରା ମୋର ବନ୍ଦ କରିବନି। ଆମେ 500 ମିଟର ଆସି ସାରିଛୁ। ଆପଣ ଆଗରେ ଅଛି ଓସ୍ତ ଗଛ, ସେ ସାଇଡ଼ରେ ବନ୍ଧ ଅଛି, ଛୋଟ ବନ୍ଧଟେ। ତାହେଲେ ଆପଣଙ୍କୁ ଦେଖେଇବି।
ଚାଲ, ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବୁ, ଆସ।
ତାହେଲେ ଆକାଶ ଆଗେ ଚାଲ, ମୁଁ ଦେଖିନି ଆଗେ। ଭାଇ, ଦେଖନ୍ତୁ କଳା ଖଜୁରୀ ଗଛ। ଆପଣ କଳା ନଟି ଦେଖିପାରୁଥିବେ, ଖତରନାକ ନଟି ହେଇଛି, ଆପଣ ଦେଖିପାରୁଥିବେ।
ଖଜୁରୀ ନଟି ଯାକ ଖଜୁରୀ।
ଆଉ ଏଇଟା କ'ଣ ସେଠି ଅଛି ଭାରି?
କ'ଣ?
ସେଇଟା?
ପାଲଡ଼ା ବୋଧେ।
ପାଲଟା କି? ଆଚ୍ଛା। ଏଟା କ'ଣ ପଡ଼ିଛି?
ମୋର ଆଜ୍ଞା ବୋଧେ ସବୁ।
କ'ଣ ଏଟା?
ବନ୍ଧୁକ ସବୁ ପକେଇବା ପାଇଁ ଆଣନ୍ତି, ହଁ।
ଡ୍ରେସ୍ ପୁରୁଣା ଡ୍ରେସ୍। ଗାଈ, ଗାଈର ହାଡ଼ ପଡ଼ିଛି।
ହଁ, ଏଠି ସବୁ ଫବୁ ହଁ, ଗାଈ ଫାଇ ପକେଇଥିବେ ସବୁ ଗାଈ ନାଚ ପଡ଼ିଛି।
ସବୁ ଫବ। ଗାଈ ଆପଣ ଦେଖିପାରୁଥିବେ। ଗାଈ, ଆସନ୍ତୁ ଆସନ୍ତୁ, ଦେଖେଇଦେବେ ଗାଈ କେତେ ଗାଈର ହାଡ଼ ଆପଣ ଦେଖିପାରୁଥିବେ ଭାଇ। ଇ ଭାଇ, ସେଠି ଏବେ ବି ଭାଇ ଲୋକମାନେ ଖାଇଛନ୍ତି ଗାଈ ହାଡ଼ ମାରିକି। ଇଆଡ଼େ ଭାଇ ଦେଖିପାରୁଥିବେ। ଭାଇ ସାପ, କ'ଣ କରୁଛନ୍ତି ଲୋକମାନେ, ଆପଣମାନେ ଦେଖିପାରୁଥିବେ। ଛାଡ଼ ଛାଡ଼ ଭାଇ, ଆପଣ ଆଜି ଭାଇ ଆଜିକା ଏବେ ବି ଲୋକ ଖାଉଛନ୍ତି, ଆପଣ ଦେଖିପାରୁଥିବେ ଯୋଉଭଳିଆ।
ହଁ, ଏବେ ଚାଲ ଦେଖେଇଦେବୁ ଭିଡ଼ିଓ ମାଧ୍ୟମରେ ଗାଈ ସେଇ ଗଛଟା ପଛପଟେ ଅଛି।
ଆସନ୍ତୁ। ଆସ। ପୁରା ନଟି ଆପଣ ଦେଖିପାରୁଥିବେ, ଖାଲି ବେଣା ଗାଈ, ଖାଲି ବେଣା ଗାଈ, ଖାଲି ବେଣା ମୂଳ ଏଇଠି। ଗାଈ ଦେଖନ୍ତୁ, ଏ ଗୋଟେ ଖାଲ।
ଏଇଟା ଏଇ ଛୋଟିଆ ପୋଖରୀଟା ଯୋଉଠି ପାଣି ଏବେ ଶୁଖି ଯାଇଛି। ଚାଲ।
ଅଛି, ହାଲକା ହାଲକା ବି ଅଛି, ଆସ।
ଭିତରକୁ।
ଦେଖିକି ଭାଇ, ଦେଖିକି ଚାଲ।
ଭିତରକୁ ପଶି ତମକୁ ସବୁ ଦେଖାଉଛୁ।
ଦେଖିକି ଚାଲ ଭାଇ। ଭାଇ, ଦେଖିପାରୁଥିବେ, ହାଲକା ହାଲକା ପାଣି ଅଛି। ଆମେ ଦେଖେଇ ଦଉଛୁ, ଦେଖିପାରୁଥିବେ କୋଳା ପାଣି ଅଛି। ଓକେ, ଦେଖନ୍ତୁ କୋଳା ଜଙ୍ଗଲ ଭାଇ, ଆପଣ ଦେଖିପାରୁଥିବେ। ଚାଲ, ସେଇ ଦେଖନ୍ତୁ ମେସ୍ତ ଗଛ, ଆସ। ଦେଖିକରି ଭାଇ, ମଇଳାରେ ବି ଭାଇ। ଇ ଭାଇ, ସେଠି କେତେ ଲୋକମାନଙ୍କର ପଡିଛି ଭାଇ। ଆସ ଆସ, ଦେଖନ୍ତୁ ଭାଇ, ସେ ବର ଗଛ, ଓସ୍ତ ଗଛ।
ସେଇ ଉପରେ ଦେଖା ଦିଏ ସବୁ।
ଚାଲ, ଆସ ଆସ।
ସେ ମୂଳଟା ବହୁତ ନଟି ହେଇଯାଇଛି ନା?
ଭାଇ, ସେ ମୂଳକୁ ଯିବାନି ମତେ ଲାଗୁଛି।
ଖାଲି ଖାଲି ଖଜୁରୀ ବେଣା ଲାଗେ।
ଡର ଲାଗୁଛି।
ତାହେଲେ ସେ ପାହାକୁ ଯାଇକି ବର ଗଛ ଦେଖେଇ ଦବୁ।
ଆସ, ପାହାକୁ ଯାଇଛି, ଆପଣ ଦେଖୁଛୁ କାହିଁକି ସେମିତି କିଛି ଆକ୍ଟିଭିଟି ହେଇନି ଦେଖେ।
ପାଣି ଶୁଖି ଯାଇଛି, ଖାଲି କାଦୁଅ।
ଭାଇ, ପାଣି ସୁଝାଇ ଖାଲି କାଦୁର, ଆପଣ ଦେଖିପାରୁଥିବେ ଯେମିତି। ଆସନ୍ତୁ ଭାଇ, ଆସନ୍ତୁ ଭାଇ, ଦେଖିକି ଆସ ଭାଇ। ଖାଲି ବେଣାମୂଳ ଭାଇ, ଖାଲି ଜଙ୍ଗଲ ଭାଇ। ଦେଖନ୍ତୁ ଭାଇ, ଆମର ଆସିକି ପହଞ୍ଚିଗଲେ ସେଇ ଓସ୍ତ ଗଛ ମୂଳେ।
ଏଇଟା ଏଇ ବର ଗଛ, ଦେଖିପାରୁଥିବେ ଆପଣ ଯେମିତି।
ଆପଣ ଦେଖିପାରୁଥିବେ।
ଏଇଠି ବି ଲୋକ ତନ୍ତ୍ର ସାଧନା କରିବାର ବି କେତେ ଲୋକ ଦେଖିଛନ୍ତି ପାଖରେ। ଏଇ ନା ସେ ଏଇ ଭୂତଖଣ୍ଡି ପାଖରେ ଗୋଟେ ଅଛି, ସେଇଠୁ ନା ବି ଆଣି ତନ୍ତ୍ର ମନ୍ତ୍ର ଗୋଟେ କରନ୍ତି।
ତନ୍ତ୍ର ମନ୍ତ୍ର ବି ଚାଲିଥାଏ।
ଦେବୀ
ଦେଖିବାକୁ କୋଉଭଳିଆ ଖଜୁରୀ ଗଛ, ଟିକେ ଗଛଟା ଦେଖିଦେବେ ଆପଣମାନେ। ଦେଖିପାରୁଥିବେ କୋଉଭଳିଆ ଭାଇ, ବିଶାଳ ବିଶାଳ ଇଏ ଗଛ। ଆପଣ ଚାଲ, ସେଇ ସାଇଡ୍ ଫାଇଡ୍ ଦେଖେଇଦେବ ଟିକେ।
ରହ ଭାଇ, ରହିଯ ରହିଯ।
ହଁ?
ସେଠି କିଛି ଦେଖାଗଲା ଗୋଟେ ମତେ।
ସେଠି ମାରିଲେ?
ଯେମିତି ଗୋଟେ ମୁଣ୍ଡ ଟେକିକିନା ଥିଲା, ବହି ପଇଲା ଯେମିତି ଆମକୁ ଦେଖିଲା ବେଳକୁ।
ଇ ଭାଇ।
ଦେଖିଲା ବେଳକୁ ଏଇଟା ଗୋଟେ ବାଟ ଟାଇପର, ଗୋଟେ ଛୋଟିଆ ବାଟ ଟାଇପର ବୋଧେ ଏଇଟା ଅଛି। ଲୋକ ବୋଧେ ଯିବା ଗୋଟେ କିଏ ଆସେ।
ଇ ଭାଇ, ସେଠିକି ବସିଥିଲା ବୋଧେ ତ।
ହଁ, ହେଲେ ମୁଣ୍ଡଟା ଟେକିଦେଲା ବେଳକୁ ମୁଁ ନଇଁ ପଇଲା ବା, ସେଠି ଠିଆ ହେଇଥିଲା।
ଇ ଭାଇ, ଗଛ ଉପରୁ କଣ ପଇଲା?
ହଁ?
ଭାଇ, ଗଛ ଉପରୁ କଣ ପଇଲା ଭାଇ? ଆକାଶ ଦେଖେଇଲେ।
ତଳକୁ ଯାଉ, ତଳକୁ ଦେଇକି ଯାଉ, ଚାଲ ଚାଲ।
ଯାଅ ଭାଇ।
ପୋଖରୀକି ଯାଉ, ତାପରେ ଏଠି।
ଭାଇ, ଆପଣ ଦେଖିପାରୁଥିବେ ଯେମିତି ଆମେ ତଳକୁ ପଳେଇ ଯାଉଛୁ। ଆସନ୍ତୁ ଭାଇ, ସେଠି ପଳେଇବା। ଭାଇ, ସେଠି କଣ ପଇଲା? ଭାଇ, ସେଠି କଣ ପଇଲା ଯେ ଆମେ ଏଠିକି ପଳେଇ ଆସିଲୁ। ଭାଇ, ଆପଣ ଆଉ ଥରେ ଏଇ ଦୂରରୁ ଯାହା ଭିଡ଼ିଓ ଫିଡ଼ିଓ କରିବୁ, ସେଠିକି ଆଉ ଯିବୁନି ଭାଇ। ଓକେ।
ଯେ ତମକୁ କହିଥିବା କଥା ଅନୁଯାୟୀ ଯେମିତି ପୂର୍ବ ବର ଗଛରେ ଯାଇ ତମକୁ ଭିଡ଼ିଓ ମାଧ୍ୟମରେ ସବୁ ନକ୍ସା ଦେଖେଇ ଦେଇଥିଲୁ, ଆମ ସାଙ୍ଗରେ କ'ଣ ଅନୁଭବ ହେଇଥିଲା ଆମେ ତମକୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇ ଦେଇଛୁ।
ତାପରେ ଆମ କଥା ଅନୁଯାୟୀ ଦ୍ୱିତୀୟ ବରଗଛ।
ଆବେ ସେଠି ଦେଖ ବେ ଭାଇ, ଭାଇ କି ଗଲା? ଆସ ଭାଇ, ଆଉ ଭାଇ ଦେଖିକି ଯିବାନି ଭାଇ, ଟିକେ ଗଲା ଭାଇ, ଦେଖିପାରୁଥିବେ ଦ୍ୱିତୀୟ ବରଗଛ ଭାଇ।
ଭାଇ ଦେଖ, ଏଟା ହଲୁଛି, ହଲୁଛି, ହଲୁଛି।
ହଁ।
ଏଟା ଅଛି, ଅଛି।
ଭାଇ, ପାଖକୁ ଆସ ଭାଇ।
ବରଗଛ ପଛ ପଟେ ଅଛି।
ଭାଇ, ଭାଇ, ସେପଟେ କୁକୁର।
ବର ନା, ମଣିଷଟା ଆଡେ ଗଲା ନା କୁକୁର କେମିତି ବାହାରିବ?
ଭାଇ, ସେପଟେ କୁକୁର।
ମଣିଷ ଭାଇ, ଭାଇ ଭାଇ।
ଆବେ ସେଠି କିଏ ଥିଲା ଭଳିଆ ଲାଗୁଛି ବେ। ଭାଇ, କସ କସ କରୁଛି ଭାଇ, ଏ ଭାଇ।
ଏ ଭାଇ, ଆରେ ଭାଇ, କଣ ଅଛି ଭାଇ ସେଠି?
ଭାଇ ଆସ।
ଯେମିତି ଅଜବ ଟାଇପ୍ ଲାଗୁଛି।
ଭାଇ ଆସ, ଆସ, ଆସ ଭାଇ।
ସେଇଥିପାଇଁ ମୁଁ ଦେଖିଥିଲି।
ଭାଇ ଆସ, ଏପଟିକି ଆସ ଭାଇ, ଦେଖିବା।
ଏ ଭାଇ।
ବରଗଛ ମୂଳ କିଏ ଅଛି, ଆସ ଭାଇ।
ଆସ ଭାଇ, ବରଗଛ ପାଖକୁ ଯିବା।
ଇ ଭାଇ, ଗଛ ହେଲା।
ଉପରେ, ଉପରେ ଭାଇ।
ଇ ଭାଇ, ଭାଇ, ଏ ଭାଇ, ଭାଇ, କଣ ହଉଛି ଆମ ସହିତ? ଆମେ ଭାଇ ଜାଣିପାରୁନୁ କିଛି।
ଉପରକୁ ବୋଧେ ଗଲାନି।
ଗଛ ଉପରକୁ ଭାଇ ମାଇରେ।
ସେ ବଡଟା ଉପରକୁ ବୋଧେ ଗଲାନି।
ଭାଇ, ଭାଇ, ଯିବାନି ଆଉ।
ନାଇଁ।
ଭାଇ।
ସେ ସାଇଡରେ, ସାଇଡରେ।
ଆବେ ଚାଲ ବେ, ଚାଲ।
ଆବେ ଡରନା ବେ, ଡରନା।
ଭାଇ।
ଇ ଭାଇ, ଭାଇ।
ଇ ଭାଇ, ଭାଇ, ନା ଜାଗାକୁ ଯିବାନି ଆଉ ଭାଇ, ବହୁତ ଆକ୍ଟିଭିଟି ହେଲାନି। ଇ ଭାଇ, ପଥର। ହଁ? ଭାଇ ଆସିବେ ଭାଇ, ଭାଇ ଆସିବେ ବାଗେଇକି କହିରେ। ଇ ଭାଇ,
ଏଇଟା ଦେଲ ଭାଇ, ଲାଇଟଟା ଦେଲ।
ଭାଇ, ଲାଇଟ୍ ଦେ।
ଭାଇ, ଭାଇ, ଲାଇଟଟା ଦିଅ।
ଭାଇ, ଲାଇଟ୍ ଦେବି ଭାଇ।
ଦେ ଭାଇ, ଲାଇଟଟା ଦିଅ। ଏଇଟା ଦିଅ ଭାଇ। ଏଇଟା ଭାଇ।
ଇ ଭାଇ, ଗୁଡ଼, ଭାଇ, ଗୁଡ଼, ଭାଇ।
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 ଆଉ ନାଇଁ ଭାଇ।
ଭାଇ, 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 ସେଠି କିଛି ଦେଖିଲ?
ହଁ ଭାଇ, ସେଠି ଦେଖିଲି ଯେମିତି।
ଭାଇ, ଦେଖିଛ ନା ସେଠି କଣ ହେଲା?
ହଁ ଭାଇ, ସେଠି ତ ଅଛି ଯେମିତି ହେଲେ। ମତେ ଲାଗୁଛି ମତେ ମତେ ଲାଗୁଛି ତାକୁ ପାଖକୁ ଯାଇକି ତାକୁ ଯାହାହେଲେ ଗୋଟେ କହିକି ଆସିବାକୁ ପଡ଼ିବ।
ସେଠି ଆମେ ଯିବାନି ଭାଇ।
ସେ ଗୋଟେ ଚିଡିଲା ଟାଇପ୍।
ହଁ, ଆଉ ଥରେ ଯାହାହେଲେ ବି ଯାଉ ନାଇଁ କି, ଦେଖିବା ସେ କଣ ଅଛି।
ଯାହା ବି ହଉ ଯିବାକୁ ପଡ଼ିବ। ଆମେ କ୍ୟାମେରା ଧରିକି ଆଇଛୁ ଏତେ ବାଟ, ମାନେ ଯେମିତି ହେଲେ ଯିବାକୁ ପଡ଼ିବ।
ଯାହା ହଉ।
ସେମିତି ଖାଲିରେ ଯାଇ ହବନି।
ଆସ ଭାଇ, ଯାହା ହଉ।
ଯାଉ ଦେଖି କଳିଜାରେ ପଛ।
ଗଛ ମୂଳକୁ ଯାଇକି ଆପଣ ଭାଇ, ଆପଣ ଦେଖାଉଛି, ଆସ। ଆସିଲୁ ଆରି ଗଛ ମୂଳ, ଆଉ ଥରେ କଥା ହେଇକରି ଆସ, ଗଛକୁ ଯିବା। ସେଠି କଣ ଥିଲା ବା ଆମେ ଦେଖେଇବୁ, ଆସ।
ଭାଇ, ସେଠି ଟିକେ ଦେଖାଯାଉଛି।
ଭାଇ।
ସେଇଟା ସେଇଟା ପଳେଇଲା, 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 ପଳେଇଲା।
ଭାଇ, ଭାଇ ଆସ, ଭାଇ ଆସ। ଭାଇ, ଭାଇ, ସେଠି ଅଛି। ଭାଇ, କସ କାସ କଲା ଭାଇ, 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 କି ରେ, କି ରହୁଛି?
ହଁ।
କି ଚିତ୍କାର କରୁଛି?
ଭାଇ, ଗରମ ଥସରେ କଣ
ଇ ଭାଇ।
ସାଉଣ୍ଡ ବି କଲାନି।
ଭାଇ ଆସ ଭାଇ, ଗଛ ପାଖରୁ।
ନାଇଁ ନାଇଁ, ମତେ କହୁଛି ପାଖକୁ ନହେଲେ ନ ଯାଇ ଯାଉ ଭାରି।
ନାଇଁ ଭାଇ, ଆଉ ଯିବାନି। ସେ ଚିତ୍କାର କଲା, ଆମେ ବହୁତ ଥର ଆକ୍ସନ ନେଲା ଭାଇ, ଆଉ ହବନି ଭାଇ, ଆସ ଭାରି।
ଯାଉ ନହେଲେ, ଯିବା ଭାରି।
ଭାଇ, ନାଇଁ, ଆସ ଭାରି ସେଠି। ହଁ ଭାଇ, ଆସ, ଆଉ ରହିହବନି ଜାଗା।
ଯେମିତି ଆପଣ ଦେଖିଥିବେ, ଗଛ ପାଖକୁ ଯାଇଥିଲୁ, ସେଠି ବି ପୁଣି ଥରେ ବି
ସେଠି ସ୍ପିଡ ଥିଲା ଭାଇ ବହୁତ, ଆମକୁ ଚିତ୍କାର କଲା ବହୁତ।
କ୍ଷମା କ୍ଷମା ପୁଣି ଥରେ ମାଗିବା ପାଇଁ ଯାଇଥିଲୁ, କିନ୍ତୁ ସେ ଆମେ ଯିବାର ବାରମ୍ବାର ଯିବାର ସେ ବୋଧେ ଅଶାନ୍ତି ହଉଛି।
ସେଠି ଗଲା। ଭାଇ, କ୍ୟାମେରା କହିପାରିବିନି, କିନ୍ତୁ ସେ ଆସିଛି।
ତା ପାଖକୁ ଗଲା ମାନେ ହିଁ ସେ ତଡୁଛି, ନହେଲେ ସେ ବାହାରି ପଡୁଛି। ଆମେ ଡରିକି ତା ପାଖକୁ ଯାଉନୁ। ଯେହେତୁ ଆମକୁ ବି ସେଠି ଯିବା ପାଇଁ ବି ଲୋକ ବି ମନା କରୁଥିଲେ, କିନ୍ତୁ ବି ଆମେ ଆଇଥିଲୁ ଭାରି।
ସେଠି ବହୁତ କିଛି
ଆମ ଭିଡ଼ିଓ ଯଦି କୌଣସି ତ୍ରୁଟି ଥିବ ତ ଆମକୁ କ୍ଷମା କରିଦେବେ।
ଜୟ ଜଗନ୍ନାଥ।